ତାଙ୍କ ପାଖରେ ବର୍ତ୍ତମାନ ମେମୋରାଣ୍ଡମ୍ ବିଜୁ ଜନତା ଦଳ ତରଫରୁ ସମସ୍ତେ ଦେଇକି ଆସିଲେ। ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ସମସ୍ତେ ନିବେଦନ କରିକି ଆଇଲେ। ଯେଉଁ ଅଘଟଣ ଘଟିଯାଇଛି, ସେ ବାବଦରେ ଅନେକ ବି ସମସ୍ତ ମତ ରଖିଛନ୍ତି। ଗୋଟେ ତ ଜୁଡ଼ିସିଆଲ ଏନକ୍ୱାରି ପାର୍ଟ ରହିଲା। ବର୍ତ୍ତମାନ ଆଗାମୀ 3-4 ଦିନ ପୁରୀରେ ଆହୁରି ବି ଭକ୍ତଙ୍କର ସମାଗମ ରହିବ। ଯେଭଳି ଭାବରେ ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲିଓର ଦେଖାଦେଇଛି, ମଧ୍ୟ ବି ଗୋଟେ ଟେକ୍ନୋଲୋଜିର ଫେଲିଓର ଦେଖାଦେଇଛି। କାହିଁକିନା ଅନେକ ଉଚ୍ଚପଦସ୍ଥ ଅଫିସର ସେତେବେଳେ କ୍ଲେମ୍ କରୁଥିଲେ ରଥଯାତ୍ରାର 7 ଦିନ 10 ଦିନ ପୂର୍ବରୁ ଅନେକ ମିଡ଼ିଆ ଚ୍ୟାନେଲରେ ଯେ ଏଥର ପୁରୀକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ କ୍ୟାମେରା 275 ଲାଗିଛି। ଅନେକ ମିଡ଼ିଆରେ କହିଥିଲେ, କଟିଂ ଏଜ୍ ଟେକ୍ନୋଲୋଜି କଥା କହିଥିଲେ, ଭିଡ଼ିଓ ୱାଲ୍ସ ଲାଗିବ କହିଥିଲେ, ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗିଛି ବୋଲି, ଆ ମାଧ୍ୟମରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବେ ବୋଲି କଥା ରଖିଥିଲେ। କେଉଁ ଜାଗାରେ ଏପର୍ଯ୍ୟନ୍ତ କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି ଭାବରେ କରିଛନ୍ତି? ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କଥା ଦେଖେଇଥିଲେ ସେତେବେଳେ। ଇଏ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ଆକୃଷ୍ଟ କରିଥିଲା, ରଥଯାତ୍ରା ଆହୁରି ସମାଗମ ବଢ଼ିଥିଲେ। ବର୍ତ୍ତମାନ ଆମର ଆଜି ବି ମାନ୍ୟବର ଅନରେବଲ୍ ଗଭର୍ଣ୍ଣରଙ୍କ ପାଖରେ ଅନୁରୋଧ ରହିଲା, ଆଗାମୀ 3-4 ଦିନ ପାଇଁ କ'ଣ ବ୍ୟବସ୍ଥା ବି ମଧ୍ୟ ପ୍ରଶାସନ ରଖିଛି, ତାକୁ ବି ମଧ୍ୟ ପବ୍ଲିକ ଆଗରେ ଆଣିବା ଆବଶ୍ୟକତା ରହିଛି। କାହିଁକିନା ଆଗାମୀ ଦିନରେ ଡିଭୋଟିଜ୍ ମାନଙ୍କର ସୁରକ୍ଷା ବଡ଼ ପ୍ରସଙ୍ଗ ବର୍ତ୍ତମାନ ରହିଛି। ତେଣୁକରି ଆଜି ଅନୁରୋଧ କରାଯାଇଛି ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କୁ। ଧନ୍ୟବାଦ।
ଆପଣଙ୍କ ପ୍ରସଙ୍ଗ ଥିଲା ଯୋଉ ଟୁଟୁବଳ ମନ୍ତ୍ରୀ କହିଥିଲେ।
ଇଏ ଗୋଟେ ଦାୟିତ୍ୱହୀନତାର ପରିଚୟ ସେ ବ୍ୟକ୍ତି ଦେଇଛନ୍ତି। କାହିଁକିନା ସିଏ ଗୋଟେ ମିଡ଼ିଆରେ ଯେତେବେଳେ ବାହାରିଲା, ମାଓବାଦୀ ମାନଙ୍କର ଦେଖା ଦଉଛି, ତାଙ୍କର ମୁଭମେଣ୍ଟ ଦେଖା ଦେଇଛି, ଆକୁ ଗଣମାଧ୍ୟମ ଲିଡ଼ିଂ ନ୍ୟୁଜ୍ ପେପର ଯେତେବେଳେ ଦେଖେଇଲେ, ସେ ଲିଡ଼ିଂ ନ୍ୟୁଜ୍ ପେପର ସବୁ ଯେତେବେଳେ ଆସିଲେ, ଲୋକ ଆଣିଲେ ନଜରକୁ, ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ, କାହିଁକିନା ଇଏ ଗୋଟେ ଅନ୍ଧ ସରକାର, କାଲ ସରକାର, ତାଙ୍କୁ ଚେତେଇ ଦେବା ପାଇଁ ଆମେ ଆଣିଲୁ ମିଡ଼ିଆରେ ଯେ ସରକାରଙ୍କୁ ଅନୁରୋଧ କଲୁ, ଯଦି ମାଓବାଦୀମାନେ ବର୍ତ୍ତମାନ ପଶିଲେଣି ସୀମାରେ, ତୁରନ୍ତ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଇଏ ଗୋଟେ କାଲି ଯେଉଁ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି, କ'ଣ ନା ଗୋଟେ ଆକୁ କହିଛନ୍ତି କ'ଣ ଡାହା ମିଛ, ତାମାନେ ସାମ୍ବାଦିକମାନଙ୍କୁ ଡାହା ମିଛ କହିଛନ୍ତି। କାହିଁକିନା ସମ୍ବାଦ ପତ୍ରରେ ବାହାରିଥିଲା ସେ ଜିନିଷ। ଇଏ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଧନ୍ୟବାଦ।